ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳର ଶୁଭ ଅଭିନନ୍ଦନ। ଏହି ସମୟରେ ଯାହା କୃଷକମାନଙ୍କ ପାଇଁ ଆସୁଛି ଏକ ବଡ଼ ଖୁସି ଖବର। ବଢ଼ିଲା MSP ତଥା କପା, ଧାନ, ସୂର୍ଯ୍ୟମୁଖୀ ସର୍ବନିମ୍ନ ସହାୟତାର ମୂଲ୍ୟ ବୃଦ୍ଧି କରାଯାଇଛି। ଏନେଇ କୃଷକମାନଙ୍କୁ ଏହା ସେୟାର କରନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିବା ଏହି କୃଷି ସହାୟତାର ମୁଖ୍ୟ ଖବର ଗୁଡ଼ିକ। MSP ବୃଦ୍ଧି ଉପରେ କେନ୍ଦ୍ର କ୍ୟାବିନେଟ୍ ମୋହର ବାଜିଛି। ଧାନ, ସୂର୍ଯ୍ୟମୁଖୀ ଓ କପାର ସର୍ବନିମ୍ନ ସହାୟତାର ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନ କୁଇଣ୍ଟାଲ ପିଛା 143 ଟଙ୍କା ବୃଦ୍ଧି ପାଇଛି। ସେହିପରି ସୂର୍ଯ୍ୟମୁଖୀ କୁଇଣ୍ଟାଲ ପିଛା 360 ଟଙ୍କା ଏବଂ ମଧ୍ୟମ ଧରଣର କପା ଉପରେ କୁଇଣ୍ଟାଲ ପିଛା 540 ଟଙ୍କା ଏବଂ ଲଙ୍ଗ କଟନ ଉପରେ 640 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏମିତି କୃଷକମାନଙ୍କ ପାଇଁ ନେଇଛନ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ଅନେକ ପ୍ରସ୍ତାବ ଉପରେ ମୋହର ବାଜିଛି। ଏହା ଭିତରୁ ଧାନର ସହାୟତା ମୂଲ୍ୟ ବୃଦ୍ଧି ଅନ୍ୟତମ ରହିଛି। 2022 ଓ 23 ପାଇଁ ଧାନର ସହାୟତାର ମୂଲ୍ୟ ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। 2021-22ରେ ଧାନର ସର୍ବନିମ୍ନ ସହାୟତାର ମୂଲ୍ୟ 2040 ଟଙ୍କା ରହିଥିଲା। ଏହାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସାଧାରଣ ଧାନ କୁଇଣ୍ଟାଲ ପିଛା 143 ଟଙ୍କା ବୃଦ୍ଧି କରିବା ପରେ ଏହା 2183 ଟଙ୍କା ପହଞ୍ଚିଛି। ସେହିପରି ଗ୍ରେଡ୍ ଏ ଧାନ 2060 ଟଙ୍କାକୁ ବୃଦ୍ଧି ପାଇ 2203 ଟଙ୍କାରେ ପହଞ୍ଚିଛି। ସୂର୍ଯ୍ୟମୁଖୀ MSP ମଧ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସୂର୍ଯ୍ୟମୁଖୀର କୁଇଣ୍ଟାଲ ପିଛା 360 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ କୁଇଣ୍ଟାଲ ପିଛା 6400 ଟଙ୍କା ରହିଛି। କ୍ୟାବିନେଟ୍ ମୋହର ବାଜିବା ପରେ ସୂର୍ଯ୍ୟମୁଖୀର ସର୍ବନିମ୍ନ ସହାୟତା ମୂଲ୍ୟ କୁଇଣ୍ଟାଲ ପିଛା 6760 ଟଙ୍କାରେ ପହଞ୍ଚିଛି। ସେହିପରି ମଧ୍ୟମ ଧରଣର କପାର ସର୍ବନିମ୍ନ ସହାୟକ ମୂଲ୍ୟ 6080 ଟଙ୍କାରୁ ବୃଦ୍ଧି ପାଇ 6620 ଟଙ୍କାରେ ପହଞ୍ଚିଛି। ଲଙ୍ଗ ସ୍ଲାପର କପାର MSP 6380 ଟଙ୍କାରୁ 7020 ଟଙ୍କାରେ ପହଞ୍ଚିଛି। ଏମିତି ସରକାର ସମସ୍ତ ସର୍ବନିମ୍ନ ସହାୟତାର ମୂଲ୍ୟ ବୃଦ୍ଧି କରିଛନ୍ତି।
ଯଦି ଏହି କୃଷି ସମ୍ପର୍କିତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଏହି ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କ ନିକଟରେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରଖିଦେବୁ। ଧନ୍ୟବାଦ।